ଅଭାବ ଜୀବନ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ, ଆଉ କାହାର ଶାନ୍ତି ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ଅପେକ୍ଷାରେ ତୁ ବଡ଼ ନିର୍ଦ୍ଦୟ। ଏ ସମୟ ବି ରହିପାରୁନି ତୋ ସହିତ, ରହୁଛି କେବଳ ଦୁଃଖ ଆଉ ଯନ୍ତ୍ରଣା। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୁଖ୍ୟ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତା ରାସ୍ତାରେ କେହି ସାଥିରେ ନଥାନ୍ତି। କୌଣସି ପୁସ୍ତକ ଅନୁସାରେ ମୋ ଜୀବନକୁ ଅନୁପ୍ରାଣିତ କର ନାହିଁ। ନିଜ ହୃଦୟର ନିଷ୍ପତ୍ତି ହିଁ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇଆସିଛି। ଯିଏ ନିଜ ସାଥୀ ପାଇଁ ଅନ୍ୟକୁ କେବଳ ନାଁ ମାତ୍ରା ହିଁ ବ୍ୟବହାର କରେ, ତେବେ ତା'ଠାରୁ ନୀରବତାର ସହିତ ଦୂରେଇ ରୁହନ୍ତୁ ଉଚିତ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି, କିନ୍ତୁ କମ୍ କରନ୍ତି ନାହିଁ। କାହା ହୃଦୟକୁ କଷ୍ଟ ଦେଇ କେବେ ଶାନ୍ତିରେ ରହିବେନି, କିନ୍ତୁ ଆଜିକା ପାଖରେ ଏପରି ଅନୁଭବ ନାହିଁ। ସମ୍ପର୍କ ସରିଗଲା ବୋଲି ମୁହଁରେ କହିଦେବା ବହୁତ ସହଜ ହୋଇଥାଏ, କିନ୍ତୁ ଜଣଙ୍କର ସ୍ମୃତି ଲିଭାଇ ଦେବା ସହଜ ହୋଇନଥାଏ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହୋଇଥାଏ ଆଉ କାହା ହୃଦୟ। ବାପା ମା କେଉଁଥିରେ ତିଆରି କେଜାଣି, ନିଜ ସନ୍ତାନ ପାଇଁ କେତେ କଷ୍ଟ ସହନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକେ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ଲୋଭ କରେ। ଜୀବନରେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ।